ଦଶମ ଦ୍ୱାଦଶ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ପରୀକ୍ଷା ପଦ୍ଧତି ନିଷ୍ପତ୍ତି ପୂର୍ବରୁ ଏଭଳି ମାମଲାକୁ ନେଇ କୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନ କରିଥିଲେ 15ଟି ରାଜ୍ୟର ଛାତ୍ରଛାତ୍ରୀ। ଗତବର୍ଷ ଭଳି ଏବର୍ଷ ମଧ୍ୟ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ ପାଇଁ ହୋଇଥିଲା ଆବେଦନ। ଆଇନଜୀବୀ ଅନୁଭା ଶ୍ରୀବାସ୍ତବ ଏନେଇ ପିଟିସନ ଦାଖଲ କରିଥିଲେ। ଛାତ୍ରଛାତ୍ରୀଙ୍କ ଠିକ୍ ସମୟରେ ମୂଲ୍ୟାୟନ ଏବଂ ଫଳାଫଳ ଘୋଷଣା ସମସ୍ତ ଶିକ୍ଷା ବୋର୍ଡର ଦାୟିତ୍ୱ, କିନ୍ତୁ ବୋର୍ଡମାନେ ତାହା କରିନାହାନ୍ତି। ଏପ୍ରିଲ 26ରୁ ବୋର୍ଡ ପରୀକ୍ଷା ହେବାକୁ ସିବିଏସ୍ଇ ଏକ ବିଜ୍ଞପ୍ତି ଜାରି କରିଛି। ଅନ୍ୟ କେତେକ ରାଜ୍ୟ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି, କିନ୍ତୁ ଅଧିକାଂଶ ଶିକ୍ଷା ବୋର୍ଡ ଏହାକୁ ନେଇ ଆଲୋଚନା କରୁଛନ୍ତି। ପିଲାମାନେ ଅନଲାଇନ୍ ଅଧ୍ୟୟନ କରିଛନ୍ତି। ଏହା ସହିତ ଅଧିକାଂଶ ପିଲା ବିଭିନ୍ନ କାରଣରୁ ଏହାର ସୁଯୋଗ ପାଇନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଅଫଲାଇନ୍ ପରୀକ୍ଷା ଯୁକ୍ତିଯୁକ୍ତ ନୁହେଁ ବୋଲି ପିଟିସନରେ ଉଲ୍ଲେଖ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ କରୋନା ଭୟ ସମ୍ପୂର୍ଣ୍ଣ ଭାବରେ ଟଳି ନଥିବାରୁ ମୂଲ୍ୟାଙ୍କନ ପାଇଁ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ପିଟିସନକାରୀ ତାଙ୍କ ପିଟିସନରେ ଦର୍ଶାଇଥିଲେ। ସେହିପରି ଏକ କମିଟି ଗଠନ କରି ମୂଲ୍ୟାଙ୍କନର ବିକଳ୍ପ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ବୋର୍ଡଗୁଡ଼ିକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ପିଟିସନରେ ଉଲ୍ଲେଖ କରିଥିଲେ।